ପାଚିଲା କଦଳୀର ଏତେ ଟେଷ୍ଟି ଗୋଟେ ରେସିପି ଆପଣ ଆଗରୁ ଜମା ବନେଇ ନଥିବେ, ଥରେ ଦେଖନ୍ତୁ, ନିଶ୍ଚୟ ବନେଇବେ। ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପାଚିଲା କଦଳୀ ବଳି ଯାଇଥିଲେ କିମ୍ବା ଘରକୁ କଦଳୀ ଆସିଲେ ଏଇ ରେସିପି ଥରେ ମାତ୍ର ନିଶ୍ଚୟ ବନାନ୍ତୁ। ତ ଏଇଠି ମୁଁ ଚାରୋଟି ଛୋଟ ସାଇଜ୍ର କଦଳୀ ନେଇଯାଇଛି। କଦଳୀକୁ କ'ଣ କରିବେ, ହେବ ଯଦି ଆପଣ ଧୋଇ ନେବେ, ଧୋଇଲା ପରେ ଏମିତି ପୋଛି ନେବେ, କିମ୍ବା ଶୁଖିଲାରେ କଦଳୀକୁ ଏମିତି ଗୋଟେ କପଡ଼ାରେ ପୋଛି ନେବେ। ତ କଦଳୀ ପୋଛି ନେଲା ପରେ ଆମକୁ କଦଳୀର ଉପର ଆଉ ତଳ ଭାଗକୁ ଏଇଭଳି କାଟିବାର ଅଛି। ତ ଦେଖନ୍ତୁ, ତଳୁ ଏମିତି ଟିକେ କଦଳୀ ଆଉ ଉପରୁ ବି କାଟି ନେବେ। ଏମିତି କରିକି ଆମେ ଚାରୋଟି ଯାକ କଦଳୀକୁ କାଟି ନେବା। ତ ଦେଖନ୍ତୁ, ଏଇଭଳି କାଟି ନେଲା ପରେ ଏବେ ଆମେ କଦଳୀକୁ ଛାଣିବା। ସେଥିପାଇଁ ଯେକୌଣସି ଗୋଟେ କଢ଼େଇ ନେଇଯିବେ। କଢ଼େଇରେ ତେଲ ଦେଇକି ଗରମ କରିନେବା। ତେଲ ପ୍ରଥମେ ଗରମ ହେଇସାରିଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି କଦଳୀ ପକାଇବେ। ତ କଦଳୀକୁ ଏଠି ଆପଣଙ୍କୁ ବହୁତ ସମୟ ଭାଜିବାର ନାହିଁ। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆପଣ କଦଳୀ ଟିକେ ଫାଟିଲା ଯାଏଁ କୁକ୍ କରିବେ। ମାନେ ଆପଣ ପାଖାପାଖି 2 ମିନିଟ୍ କୁକ୍ କରନ୍ତୁ, କଦଳୀ ଛଣା ରେଡ଼ି ହେଇଯିବ। ମଝି ମଝିରେ କଦଳୀକୁ ଏମିତି ଓଲଟେଇ ନେଉଥିବେ ଆଉ ପୁରା ବ୍ରାଉନ୍ କରିବେନି। କଦଳୀ ଛଣା ଏଠି ବହୁତ ହି ଶୀଘ୍ର ରେଡ଼ି ହେଇଯିବ। ତ ଏଠି ଦେଖନ୍ତୁ, ମାତ୍ର 2 ମିନିଟ୍ର ମିଡ଼ିୟମ୍ ଫ୍ଲେମ୍ର କୁକିଂରେ କଦଳୀ ଏମିତି ଟିକେ ଫାଟି ଆସିଛି ଆଉ ହାଲକା ବ୍ରାଉନ୍ କଲର୍, ହାଲକା କଲର୍ ଆସିଯାଇଛି। ତ ଏମିତି ଫାଟିଗଲା ପରେ ଆମେ କ'ଣ କରିବା, କଦଳୀକୁ ବାହାର କରିନେବା। ୟାଠୁ ଅଧିକା ଜମା ବ୍ରାଉନ୍ କରିବେନି। ତ ଏତିକି ଛାଣିକି ଆମେ କଦଳୀକୁ ବାହାର କରିନେବା। ଆଉ ଏବେ ଆମେ କଦଳୀକୁ ଥଣ୍ଡା ହେବା ପାଇଁ 5ରୁ 7 ମିନିଟ୍ ପାଇଁ ଛାଡ଼ି ନେବା, ଯେମିତି ଆପଣ ଧରିପାରିବେ। କଦଳୀ ହାଲକା ଥଣ୍ଡା ହେଇସାରିଲା ପରେ ଆମେ କଦଳୀର ଚୋପା ବାହାର କରିନେବା। ତ ସବୁଗୁଡ଼ା ଚୋପା ବାହାର କରିନେବେ ଆଉ ଏଇ ଚୋପା କୌଣସି ୟୁଜ୍ ନାହିଁ, ଆପଣ ଏହାକୁ ଫୋପାଡ଼ି ନେବେ। ଏଠି ଆପଣ ଦେଖିବେ କଦଳୀ ଆଉ ପାଚିଲା କଦଳୀ ଭଳି ଲାଗୁନଥିବ, କଦଳୀ ହାଲକା କଞ୍ଚା କଦଳୀ ବା ଟିକେ ଟାଣ ଲାଗୁଥିବ ଆଉ ବହୁତ ହି ଡିଫରେଣ୍ଟ ବା ଅଲଗା ବାସ୍ନା ଆସୁଥିବ। ତ ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ା କଦଳୀର ଚୋପା ବାହାର କରି ନେବା। ତ ଏଠି ଦେଖନ୍ତୁ, ମୁଁ ଚାରୋଟି ଯାକ କଦଳୀର ଚୋପା ବାହାର କରି ନେଇଛି। ଏବେ କ'ଣ କରିବା, ଗୋଟେ କଣ୍ଟା ଚାମଚ ନେବା ଆଉ ଏ ସବୁଗୁଡ଼ା କଦଳୀକୁ ଚକଟି ନେବା। ଆପଣ ଚାହିଁଲେ ହାତରେ ବି ଚକଟି ନେଇପାରିବେ। ପାଚିଲା କଦଳୀର ଏ ରେସିପି ବହୁତ ହି ଟେଷ୍ଟି, ଆପଣ ଥରେ କିନ୍ତୁ ନିଶ୍ଚୟ ବନେଇବେ, ସମସ୍ତଙ୍କୁ ପସନ୍ଦ ଆସିବ। ତ ଏଠି ଦେଖିଲେ ମୁଁ କଦଳୀ ଚକଟି ନେଲି। ଏବେ ସେଥିରେ ଆମେ 2ଟି କଞ୍ଚା ପିଆଜ, 2ଟି କଞ୍ଚା ଲଙ୍କା, 1 ଇଞ୍ଚ ଅଦାକୁ କାଟିକି ପକାଇବା। ପିଆଜ ମୁଁ ଏଠି ପତଳା କରିକି ଲମ୍ବା ଲମ୍ବା କରି କାଟିଛି, ଯେମିତି ପକୋଡ଼ି ପାଇଁ କାଟନ୍ତି। ଛୋଟ କଟା କଞ୍ଚା ଲଙ୍କା ଆଉ 1 ଇଞ୍ଚ ଅଦାକୁ ଆପଣ କୋରି ନେବେ, କୋରିକି ପକାଇ ନେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ମୁଁ ଏଠି ଅଧା ଛୋଟ ଚାମଚ ଲୁଣ ଆଉ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଇ ନେଉଛି। ଏଠି ଯେହେତୁ କଦଳୀ ଆମର ମିଠା ଥିବ, ତ ଆପଣ ରାଗ ଗୋଟେ ଛୋଟ ଚାମଚ ପକାଇବେ, ଯାହାଦ୍ୱାରା ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତାପରେ ଛୋଟ ଚାମଚରେ ହିଁ ମୁଁ ପୁରା ଭରିକି 4 ଚାମଚ ବେସନ ପକାଇ ନେଲି। ଏବେ ଆମେ କ'ଣ କରିବା, ହାତରେ ସବୁକୁ ପୁରା ଭଲ ଭାବେ ମିଶାଇ ନେବା। ଯଦି ଆପଣଙ୍କୁ ଦରକାର ହେବ, ଅଳ୍ପ ଟିକେ ପାଣି ଦେଇକି ମିଶାଇବେ। ଯେମିତି ଆମେ ପିଆଜି କିମ୍ବା ପିଆଜ ପକୁଡ଼ି ବନେଇବା ପାଇଁ ମିଶାନ୍ତି, ସେଇ ପ୍ରକାର ହିଁ ମିଶାଇବେ। ତ ଆପଣ ଦେଖିଲେ, ଏଠି ମୁଁ ପ୍ରାୟ 4ରୁ 5 ଚାମଚ ପାଣି ବ୍ୟବହାର କରିଛି ଆଉ ପୁରା ଭଲ ଭାବେ ଚକଟିକି ମିଶାଇ ନେଉଛି। ଏଠି ଦେଖନ୍ତୁ, ଏଇଭଳି ଏମିତି ମିଶାଇ ନେଲା ପରେ ଏବେ ହାତକୁ ଧୋଇ ନେବା ଆଉ ଆମେ ପକୁଡ଼ି ବନେଇବା ପାଇଁ ପାଣି ଅଳ୍ପ ନେବା ଆଉ ପାଣି ହାତ ହେଇକି ବନେଇବା। ଏଠି ଦେଖନ୍ତୁ, ମୋର କଦଳୀ ଆଉ ପିଆଜର ଯେଉଁ ମିଶ୍ରଣ ଅଛି କେତିକି ଶୁଖିଲା ଅଛି। ପୁରା ଏଇଭଳି ହିଁ ରଖିବେ, ଅଧିକା ପତଳା କରିବେନି। ଯେମିତି ଆପଣ ଗୁଳା କଲେ ସେ ଗୁଳା ହେଉଥିବ। ତ ଦୁଇ ପ୍ରକାର ଆପଣ ବନେଇ ପାରିବେ, ଏମିତି ଗୁଳା କରିକି ରାଉଣ୍ଡ ସେପ୍ରେ ବନେଇ ପାରିବେ କିମ୍ବା ନର୍ମାଲ ଆମେ ଯେମିତି ପକୁଡ଼ି ବନାନ୍ତି ସେଇ ଟାଇପ୍ର ବି ବନେଇ ପାରିବେ। ତ ଅନ୍ୟପଟେ ତେଲ ପୁରା ଗରମ କରିନେବେ ଆଉ ତେଲକୁ ମିଡ଼ିୟମ୍ ଫ୍ଲେମ୍ କରିନେବେ। ତେଲ ଏମିତି ମିଡ଼ିୟମ୍ ଗରମ ହେଲା ପରେ ଓଦା ହାତ ହେଇକି ଏମିତି ଛୋଟ ଛୋଟ ଗୁଳା ସେପ୍ର ବନାନ୍ତୁ। ମୁଁ ଏଠି ଦୁଇ ପ୍ରକାର ଦେଖେଇଛି, କିନ୍ତୁ ସବୁଠୁ ଟେଷ୍ଟି ଏଇ ସେପ୍ ବା ଏମିତି ଚକା ଚକା ବନେଇଥିଲି ଯେଉଁଟା, ସେଇଟା ହିଁ ଥିଲା। ତ ପ୍ରଥମେ ଏମିତି ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବେ। ତାପରେ ଗ୍ୟାସ୍କୁ ଲୋ ମିଡ଼ିୟମ୍ କରିକି ଓଲଟ ପାଲଟ କରିକି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବେ। ଜମା କଢ଼େଇରେ ଲାଗିବନି ଆଉ ବନେଇବା ପ୍ରୋସେସ୍ ବି ବହୁତ ହି ସହଜ ଅଛି। ଆଉ ପାଚିଲା କଦଳୀର ଏହି ଯେଉଁ ପକୁଡ଼ି କୁହନ୍ତୁ କିମ୍ବା ବରା କୁହନ୍ତୁ, ଏହାର ଯେଉଁ ଟେଷ୍ଟ ଅଛି, ଟିକେ ଖଟା ଆଉ ଟିକେ ମିଠା, ତା ସହିତ ଟିକେ ରାଗ, ବହୁତ ହି ଅଲଗା ଟେଷ୍ଟ। ଏମିତିଆ ବରା ବା ପକୁଡ଼ି ଆପଣ କେବେ ବି ଖାଇନଥିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା 4ରୁ 5 ମିନିଟ୍ ଭାଜି ସାରିଲା ପରେ ଦେଖନ୍ତୁ, ବହୁତ ହି ସୁନ୍ଦର ଗୋଲ୍ଡେନ୍ କଲର୍ ଆସିଯାଇଛି। ଏଇଟା ବହୁତ ହି ସଫ୍ଟ ରହିବ, ବହୁତ ହି ନରମ ରହିବ। ତ ଆପଣ ଛାଣିକି ଟିସ୍ୟୁ ପେପରରେ ରଖନ୍ତୁ। ଆଉ ଯାହା ବି ଥିଲା ମୁଁ ଏମିତି ଆଉ ଗୋଟେ ସେପ୍ରେ ପକାଉଛି। ଦେଖନ୍ତୁ, ଯେମିତି ଆମେ ପକୁଡ଼ି ପକାନ୍ତି, ସେମିତି ହାତରେ ଏମିତି ଛୋଟ ଛୋଟ କରିକି ପକାଇ ନେବେ। ସେମ୍ ପ୍ରୋସେସ୍, ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଓଲଟ ପାଲଟ କରିକି 4-5 ମିନିଟ୍ ସମୟ ନେଇକି ପୁରା ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜି ନେବେ। ସବୁଗୁଡ଼ା ମୁଁ ଏଠି ବନେଇ ନେଇଛି। ମୁଁ ଆପଣଙ୍କୁ ଦୁଇଟା ଯାକ ଦେଖାଉଛି। ଯେଉଁଟା ଆମେ ରାଉଣ୍ଡ ବା ଚକା କରିକି ବନେଇଥିଲେ, ଦେଖନ୍ତୁ କେତେ ସଫ୍ଟ ଅଛି, ବହୁତ ହି ସଫ୍ଟ ଅଛି। ଆଉ ଥରେ ବନେଇକି ଖାଇବେ, ବହୁତ ହି ଟେଷ୍ଟ ଲାଗିବ। ପୁରା ନରମ, ଭିତରୁ ଚଟପଟା, ଟିକେ ଖଟା, ଟିକେ ମିଠା ଆଉ ଟିକେ ରାଗ। ଆପଣଙ୍କୁ ଟମାଟୋ ସସ୍ ବି ଦରକାର ନାହିଁ। ଏତେ ସୁଆଦିଆ କି ଆପଣ ଥରେ ବନେଇଲେ ବାରମ୍ବାର ବନେଇବାକୁ ମନେ କରିବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।